ଆରେ ହେ, ତୁ କାଲି ଆମ ସେଣ୍ଟରରେ ପଶି ଯୋଉ ବାଡିଆ ବାଡି କରି ଭଙ୍ଗା ରୋଜା କଲୁ ଜିନିଷ ପତ୍ର, କଣ ନା ମୋ ସ୍ତ୍ରୀର କରିବାକୁ ଦେଇଥିଲୁ, ହେଲା କି ନା ବେ? ଆଧାର କାର୍ଡ ଦେଇଥିଲୁ କରିବା ପାଇଁ ଅପଡେଟ, ଏଟା ତ ଇଣ୍ଟରନେଟ ସ୍ଲୋ ହଉଛି ବେ। ଯୋଉ ଭଙ୍ଗା ରୋଜା କଲୁ, କଣ ତୋ ବୋପା ଏଠି କ୍ଷତିପୂରଣ କରିବ ବେ?
କଣ ବାଲରା ହଉଛି ଏମିତି? ମତେ ଟେନସନ କରିବ, ବହୁତ ଟେନସନ ହଉଛି ମୁଁ। ମାନେ ସୁଭଦ୍ରା ନା,
କଣ ଟେନସନ କରୁଛୁ? କଣ ଟେନସନ କରୁଛୁ? ତ ଚଢେଇ କଥାବାର୍ତ୍ତା କଣ କରୁଛ?
ରହିଥା, ସୁଭଦ୍ରା ଯୋଜନା ପାଇଁ ତମକୁ କୁହାହଉଛି, ତମ ଡ୍ୟୁଟି ଅଛି, ତମ ସୁଭଦ୍ରା ଯୋଜନା କାର୍ଡ ଟିକୁ ଅପଡେଟ କରିକି ଆଡ କରିବ, ହଁ।
ହଁ।
ତମେ କଣ କିଛି କରୁନ, ଖାଲି ବସି ବସିକି ସବୁ ପଇସା ଟଙ୍କା ନଉଛ।
କଣ କରୁନ? ଆରେ ସୁର, ଇଣ୍ଟରନେଟ ଟା ସ୍ଲୋ ହଉଛି, ଇଣ୍ଟରନେଟ ଟା କଣ ମୋ ବାପା ସମ୍ପତ୍ତି ନା କଣ? ଇଣ୍ଟରନେଟ ଟା ମୁଁ କହିଦେବି?
ତୋ ବାପା ସମ୍ପତ୍ତି କି ତୋ ମା ସମ୍ପତ୍ତି ମୁଁ ଜାଣିନି।
ଚମ୍ପା ଦିଦିଟାକୁ ତୁ ମାଇଲୁ।
ଦେଖ ଦେଖ ଦେଖ, ଶୁଣ।
ଚମ୍ପା ଦିଦିର ମୁହଁ ଫାଟି ଯାଇଛି। ଚମ୍ପା ଦିଦିର ଫାଟିକି ଯୋଉ ବୋହୁଛି ଯୋଉ ରେଟରେ ବ୍ଲଡ।
ତୁଇ ଯଦି ଏଡ଼କି ବଡ ଅଫିସର ହେଇକରି କାନ୍ଦୁଛୁ, ନାଇଁ, ତୁଇ ଯଦି ଏଡ଼କି ବଡ ଅଫିସର ହେଇକରି କାନ୍ଦୁଛୁ ବେଲେ ମୁଇଁ ତ ଭାବୁଛି ଯେ ତୁଇ କେ ମାନେ ଉପରୁ ପାୱାର ନି ପାଇ ରେ, ତୋର ମନେ ମନେ ଲାଜ
ତୋର ତୋତେ ଭାଙ୍ଗିବାକୁ ଏଠି ଭଙ୍ଗା ରୋଜା କରିବାକୁ କିଏ ଦେଲା? ତୋ ବାପା ପଇସାରେ ହେଇଥିଲା ଏଇ ଜାଗା?
ବହୁତ କରାହବା ବହୁତ। ଆଜ ତିନିଟା ଗ୍ୟାଙ୍ଗଷ୍ଟାର ପଠେଇଛେ, ସେମାନେ ବି ଭଙ୍ଗାରୁଜା କରବେ ଆଜ।
ଏ ସେ ଇଏ ଜାଗା କଣ ତୋ ବାପା, ମାନେ ତୋ ବାପା ପଇସାରେ ଅଫିସ ହେଇଥିଲା ନା କଣ? ଭଙ୍ଗା ରୋଜା କଣ ପାଇଁ କଲୁ ତୁ?
ଏଇ ବାପା ନା କହୁଛୁ ବେ, ବାପା ନା କାଣା କହୁଛୁ? ତୋ ଲଜ୍ଜା ନି ଲାଗବା?
ତୋର ବୁଆର ସମ୍ପତ୍ତି ଏଇଟା?
ନାଇଁ, ତୋର ବୁଆର ସମ୍ପତ୍ତି।
ମୋର ବୁଆ ସମ୍ପତ୍ତି ନହେଲେ ମୁଁ ଲୋକସାନ କରୁଛି ବେ?
ଏ ତୋର ଘରେ କାଣା ଭାବିଛୁ ବେ ତୁଇ?
ଚମ୍ପା ଦିଦି କେତେ କାନ୍ଦୁଛନ୍ତି ମୋ ଚମ୍ପା ଦିଦି। ଚମ୍ପା ଦିଦି କି ତ ଲୋକମାନେ ବାଡେଇଲେ, ଚମ୍ପା ଦିଦିର ଫାଟିକି ଖାଲି ବୋହି ଚାଲିଲା ବ୍ଲଡ।
ବଢିଆ କରାହେଇছে। ଆଉ 2 ଦିନ ପରେ ମେଡିକାଲ ତୁଇ ବି ପଡବୁ।
ହଁ, ମୁଁ ସିଧା କଥା ଗୋଟେ ଶୁଣ, ଇଣ୍ଟରନେଟ ତ ସ୍ଲୋ ହଉଛି, ଆମେ କଣ କରିବୁ?
ଆଉ 2 ଦିନ ପରେ ତୁଇ ବି ମେଡିକାଲ ପଡବୁ।
ତୋ ସ୍ତ୍ରୀର ତୁ ଆମକୁ ଯୋଉ ଦେଇଥିଲୁ କରିବା ପାଇଁ, ମାନେ ଆଧାର କାର୍ଡ ଟା ବା, ହଁ, ଯୋଉ କରିବା ପାଇଁ ଦେଇଥିଲୁ, ହଁ।
ତମ ବାପା ନା, ଶୁଣ। ଶୁଣ।
ହଁ, କହ।
ଯଦି କହୁଛୁ ତୁମର ଇଣ୍ଟରନେଟ ଯଦି କମ ଚାଲୁଛେ ବେଲେ ତୁମେ ସରକାରକୁ କହ ଇଣ୍ଟରନେଟ କରୁ। କାଇଁ
କାଇଁ ତମମାନେ କହୁନ, ପାଟିରେ କଣ ବିଣ୍ଡା ମଡା ହେଇଛି ତମମାନଙ୍କର ନା କଣ?
ଆମର କାଇଁ ପାଟିରେ ମେଣ୍ଢା ପଡା ହବା?
ଆଉ ନହେଲେ ତ ଭଙ୍ଗା ରୁଚା କାହିଁ କରିବ ନା ତମମାନେ?
ନନସେନ୍ସ। ଆମେ ଯାହା ଚାହିଁବୁ ତାହା କରମୁ।
କଣ ନନସେନ୍ସ? ହଉ।
ଆମର କାମ ନି ହେଲା, ଆମେ ଯାହା ଚାହିଁବୁ ତାହା କରମୁ।
ତମମାନଙ୍କୁ କିଛି ଦବା କଥା ନୁହେଁ ସହାୟତା।
କିଛି ସାହାଯ୍ୟତା ଆମେ କାଣା ଦେମୁ? ଆମେ କାଣା ସାହାଯ୍ୟତା ଦେମୁ?
ତମେ ଗୋଟେ ମୋ ଜିନିଷ, ଆଚ୍ଛା, ଗୋଟେ ଲାପଟପ ର ଦାମ ହଉଛି କେତେ? 70-80 ହଜାର। ତମ ବାପା ଦିହାନ୍ତରେ କିଏ ଲାପଟପ ଦେଖିଥିଲା ବେ?
ତୋର 70 ହଜାର। ହଁ, ଲାପଟପ ମୁଇଁ ତିନିଟା ପାଇଲି ନ ମୋ ଜୀବନ ତି। ଗୋଟେ ଯୋଡେ ତ ଦୂର।
ତିନିଟା କିଏ ମାଗଣା ଦେଇଥିବ କହ, ନିଜ ହାତରୁ କିଣିଛୁ ତୁ?
ହାତରୁ କିଣେ କି ନି କିଣେ? ନାଇଁ, ସୁଭଦ୍ରା ଯୋଜନା ତ ସେଟା ସରକାର ଦଉଛନ୍।
ମୋ ଚମ୍ପା ଦିଦି କି ତ ମାନେ ମାଇଲ ରେ, ମୋ ଚମ୍ପା ଦିଦିର ଫାଟି ଯାଇଛି।
ଏଇ
ତାର ସେ ଫଟାକୁ ଦେଖିଲା ବେଳକୁ ମତେ ଭାରି କଷ୍ଟ ହଉଛି ରେ, ତାର ମୁଣ୍ଡ ଫାଟି ଯାଇଛି।
ସରକାର ଶୁଣ। ଶୁଣିବୁ କି?
ମୋ ଚମ୍ପା ଦିଦି।
ଶୁଣ। ଏଇ ଶୁଣ, ସୁଭଦ୍ରା ଯୋଜନା, ସୁଭଦ୍ରା କାନ୍ଦିବାଟା ବନ୍ଦ କର।
ଦିଦି କାଇଁ ଭାଙ୍ଗିଲୁ ବେ?
ଆ ମ୍ୟୁଜିକ ବଜାମି ମୁଇଁ।
ମ୍ୟୁଜିକ ବଜାଇମେ, ତୋର ପାଟିରୁ ଏଇନା କଣ ଅଖାଡୁଆ ବାହାରିଥିଲା। ତୁ ଗୋଟେ କଥା କହନୁ, ତୁ ଯୋଉ ଏଟା ଭାଙ୍ଗି ଦେଇ ଗଲୁ, ଏଟା କଣ ତୋ ବାପା ସମ୍ପତ୍ତି ନା ବେ?
ଯାହା ସମ୍ପତ୍ତି ହଉ, ତମର ଅଧିକାର କିଛି ନାହିଁ।
ତୁ ମହୁଲି ପିଇକି ଆସିଥିଲୁ କାଲି।
ଏଇ ବିଲକୁଲ ଜମା ନାହିଁ। ମୁଇଁ ଯେତିକି ବେଲେ ଜାଣା ଚାହିଁବି ତାଣା ହେବା। କାହିଁଲେ ବେଲେ
କାହିଁକି ତୁ କଣ ଅଥରିଟି ନା କାଇଁ ଆମ ହିସାବରେ ତୋର ଲୋକ ତ ସମସ୍ତେ ଧାଡିରେ ଥିଲେ, କାଇଁ ତୋର କଣ ବିନ୍ଧା ହେଲା ନା କଣ? ତୁ କାଇଁ ଆସୁଥିଲୁ ଆଗକୁ?
ନେଟ୍ ଏତ୍କି ସ୍ଲୋ ଚଲବା? ମାନେ ତୁମେ ଏତ୍କି ସ୍ଲୋ କାମ କରି ନି ପାରବାର ତୁମେ?
କଣ ଏତିକି ସ୍ଲୋ ହେଲା? ଇଣ୍ଟରନେଟ ସ୍ଲୋ ଥିଲା କଣ? ଆମେ ଜାଣି ଶୁଣି କରୁନୁ ନା କଣ?
ଇଣ୍ଟରନେଟ ସ୍ଲୋ ଅଛି ବୋଲେ ତୁମର କାଣା ଜ୍ଞାନ ନି ଯେ ତୁମେ ଟିକେ ୱାଇଫାଇ କନେକ୍ସନ କନେକ୍ଟ କରି ନି ପାରିଲ?
ଆଉ କଣ କନେକ୍ଟ? ଇଣ୍ଟରନେଟ ଦେଖୁ ସବୁଆଡେ ସମସ୍ତେ କରୁଛନ୍ତି ଯେହେତୁ ଦିନମାନ, ମାନେ ଏଇ କାମଟା ଆଧାର ଅପଡେଟ ସମସ୍ତେ କରୁଛନ୍ତି ଯେହେତୁ, ତେଣୁକରି ସ୍ଲୋ ହବାଟା ସ୍ୱାଭାବିକ କଥା। ଆଉ ତୁ ପରିସ୍ଥିତିରେ ତମାନେ ବୁଝିବ ନା। ଆରେ ଦେଖ, ତମମାନଙ୍କୁ ନେଇକି ଆମେ ତମରି ମାନଙ୍କ ପାଇଁ କାମ କରୁଛୁ। ତମାନେ ରାଗିବ, ବାଡିଆ ପିଟା କରିବା, ସେ ଜିନିଷ ଯୋଉ ଭାଙ୍ଗିଲା, ଦେଖ, ଏଇଟା ତମରି ପବ୍ଲିକ ଟିକସରେ ହେଇଛି, ତମାନେ ଏଇଟା ବୁଝିବା ଦରକାର ନା ନାହିଁ?
ତୋର
ସରକାରୀ ସମ୍ପତ୍ତି ଯେ, କିନ୍ତୁ ପବ୍ଲିକ ଟିକସରେ ହେଇଛି, ତମରି ମାନଙ୍କ ଟ୍ୟାକ୍ସ ରେ ହେଇଛି ରେ ବାବୁ ଏଇଟା।
ହଁ, ଆମର ମାନଙ୍କ ଟ୍ୟାକ୍ସ ରେ ହେଇଛି। ଆଚ୍ଛା, ତମେ ୱାଇଫାଇ ଟିକେ କନେକ୍ଟ କରି ନି ପାରବାର, ମାସେ ଏତ୍କି ହଜାର ଟଙ୍କା ପାଉଛ, 1500 ଟଙ୍କା।
ୱାଇଫାଇ ନା ତ କଣ ପାଟିରୁ ଏଇନା ଅଖାଡୁଆ, ମୋ କଣ ଏଇନା ଅଖାଡୁଆ କହୁଥିଲି ହେଲେ। ତୁ ଶୁଣ, ସେ ଯୋଉ ଲାପଟପ ଭାଙ୍ଗିଛି, ତୁ ଲାପଟପ କିଣିକି ଦବୁ ଆମକୁ।
ହଁ। ଜମା ଦେବିନି।
କାଇଁ ଦବୁନି?
ବିଲକୁଲ ଦେବିନି। କାଣା କରବ କର। କର କାଣା କରବ?
କାଇଁ ଦବୁନି? କଣ ତୋ ବାପା ସମ୍ପତ୍ତି ସେଇଟା?
ନାଇଁ, ତୁମେ କର, କାଣା କରବ? ତୋର ମା କାଣା କରବ କର।
କଣ ମୋ ମା ନା କାଇଁ ଧରିଲୁ ତୁ?
ନା, ତୁ କାଣା କରବୁ କର କହିଲି ତୋତେ।
ମୁଁ କାଇଁ ମୋ ମା ନା କାଇଁ ଧରିବୁ ତୁ?
ତୁ କାଣା କରବୁ କର।
କଣ କାଣା କରିବୁ କର? ତୁ ଜିନିଷ ଭାଙ୍ଗିଲୁ କାହିଁକି?
ନନସେନ୍ସ ତୁ। କାଣା କରବୁ କର କହିଲି ଦେଖ।
କଣ ନନସେନ୍ସ? ତମେ ବୁଝିବାକୁ ଚେଷ୍ଟା କରୁନ, ଏଟା ସରକାରୀ ଜିନିଷ, ତମରି ମାନଙ୍କ ଟିକସରେ ହେଇଛି। ଆରେ ଜିନିଷ ପତ୍ର ଲୋକସାନ କରୁଛ, ଲାପଟପ ଭାଙ୍ଗିଗଲା, ମାନେ କାମ କରିବୁ କେମିତି?
ତମର ବାପାର ସତରେ ହିଁ ହେଇଛି ସାର୍। ତମେ ମାନେ ନିଜେ କାମ କରି ନି ପାରବାର, ଇଆଡେ ସିଆଡେ କାଣା କହିବ?
କଣ କାମ ନେଇ କର? ଆରେ ତୋ ଆଖିରେ କଣ ତୁ ଆସିଥିଲୁ, ଆମେ ଦେଖୁଛୁ ଘଣ୍ଟା ଘଣ୍ଟା ବସି କରୁଛୁ, ତୋ ଆଖିରେ କଣ ମାନେ ଅଖାଡୁଆ କହିବେ ନା ବିଣ୍ଡା ଆସିଥିଲା?
ଜାଣ ବାହାରୁ ତମେ କାଣା ଇଆଡେ ସିଆଡେ କାଲି କୁହବ?
କଣ ଇଆଡେ ସିଆଡୁ? ତୁ ନିଜେ ବୁଝିବାକୁ ଚେଷ୍ଟା କର। ତୁ ସିନା ହାଣ୍ଡିଆ ପିଇଛୁ, ଜିନିଷ ବୁଝୁ। ଜିନିଷଟା ଯୋଉ ଭାଙ୍ଗିଦେଲୁ ଏନା ତା କ୍ଷତିପୂରଣ କିଏ କହିବ କି କଣ ଦେଖିଆ?
ବିଲକୁଲ କ୍ଷତିପୂରଣ ମୁଇଁ
ତୁ ଭାଷା କଣ ଠିକ କରୁନୁ? ଭାଷା ତୁ ଏକା ଶିଖିଛୁ, ଆମେ ଶିଖିନୁ ନା କଣ?
କାଲି ଜନସେବା କେନ୍ଦ୍ର ଗୋଟେ ଭାଙ୍ଗି ଦେଇଛେ, ତାର କ୍ଷତିପୂରଣ ମୁଇଁ ନିଜେ ଆଉ ମୁଇଁ ନିଜେ ନ୍ୟୁଜ କେ ଯାଇକରି କହିଦେମି, ଜାଣିଛ କି ନି? ମୁଇଁ କାଣା ଭାବୁଛ?
କଣଟା କହିଦେବୁ? ଆଉ ତୁ କଣ ସମସ୍ତଙ୍କୁ ଶୋଧୁଛୁ କଣ ଟିକେ ଟିକେ? ତୁ ଏକା ଭାଷା ଶିଖିଛୁ, ଆମେ କହିବୁ ତୁ, ଆମେ କହିଲେ ତୁ ସମ୍ଭାଳି ପାରିବୁ ଏକ? ତୁ ସବୁଥିରେ କଣ ତୋର ମା କଣ ଏ ଲଗଉଛୁ? ଆମେ ଲଗେଇବୁ ତୋର ହବ ଏଇନା? ତୁ ପାରିବୁ ଆମକୁ?
ତୁ ନନସେନ୍ସ ବେଶୀ କଥାବାର୍ତ୍ତା କହୁଛୁ।
କଣ ବେଶୀ କଥାବାର୍ତ୍ତା କରୁଛୁ?
କଣ ବେଶୀ କଥାବାର୍ତ୍ତା କହୁଛୁ?
ଆଉ ଜିନିଷ ଯୋଉ ଭାଙ୍ଗିଲୁ କିଏ ତୋ ଉପା ଦେଇଥିଲା ବେ ଜିନିଷ?
ଆଉ ତୋ ମା ଦେଇଥିଲା ବେ।
ହଉ, ବେକାର କଥା ତ ମୁଁ ତୁ ସେ ଏତେ କଥା ନାହିଁ। ମୁଁ ସରକାରଙ୍କୁ ନିବେଦନ କରିବି, ଲୋକମାନଙ୍କୁ ଟିକେ ବୁଝାନ୍ତୁ। ଏ ଯୋଉ ଟିକସରେ, ତାଙ୍କରି ଟିକସ ଜିନିଷରେ ଏ ଜିନିଷ ସବୁ ତିଆରି, ସେ କିଛି ଜାଣି ପାରୁନାହାନ୍ତି, ଭାଙ୍ଗୁଛନ୍ତି। ଇଣ୍ଟରନେଟ ଆମ ହାତରେ କଥା ନୁହଁ। ଆମେ ରାତି ଅନିଦ୍ରା ହେଇକି ବି ସେମାନଙ୍କ ପାଇଁ କାମ କରିବାକୁ ରାଜି ଅଛୁ, କିନ୍ତୁ ସେମାନେ ଟିକେ ପରିସ୍ଥିତି ବୁଝନ୍ତୁ। ମୁଁ ସମସ୍ତଙ୍କୁ ହାତ ଯୋଡି ଅନୁରୋଧ କରୁଛି।
ନାଇଁ, ସେଟା ବି ଠିକ କଥା, କିନ୍ତୁ ମାନେ ନେଟ ଟା ଟିକେ ଚଲାବା ଲାଗି ତୁମେ ଚେଷ୍ଟା କରବ ନା।
ହଁ, ତୁ ବି ଯୋଉଟା କହୁଛୁ ଠିକ କଥା।
ୱାଇଫାଇ।
କେତେଟା ଜାଗାରେ ଟିକେ ଇଣ୍ଟରନେଟ ଯୋଉ ସ୍ଲୋ ଅଛି, ଆମେ ବି କଷ୍ଟମର କେୟାର ସହିତ ଯୋଗାଯୋଗ କରିବୁ ଆଉ ହଟସ୍ପଟ ଲଗେଇକି କାମ କରିବୁ। ଏଥର ଶାନ୍ତି, ରାଗ ଶାନ୍ତି ହେଲା?
ହଁ। ହଁ, ରାଗ ଶାନ୍ତି ହେଲା ଏଥର।
ହଉ ଛାଡ, ଯାହା ହେଇଗଲା ହେଇଗଲା।
ହଁ।
ବେକାର କଥା ଗୁଡା ତୁ କହିଲୁ ଆଉ ମୁଁ ଫୋନ କାଟି ଦଉଛି।
ହଁ, କାଟ।
ହଁ।